କିଛି କ୍ଷଣ ପରେ ଦେବୀ ହୋଇଲେ ନିଦ୍ରିତ। କିଛି କ୍ଷଣ ପରେ ଦେବୀ ହୋଇଲେ ନିଦ୍ରିତ। ଧୀରେ ଧୀରେ ଉଠିଲେ ସୁମିତ୍ରାଙ୍କ ସୁତ ଯେ, ସୁମିତ୍ରାଙ୍କ ସୁତ। କହଇ ଅନଙ୍ଗ ଦେଖ ଦଇବ ମାୟାକୁ। ଘୋର ବନେ ଘୋର ନିଦ୍ରା ଘଟିଲା ଦେବୀଙ୍କୁ ଯେ, ଘଟିଲା ଦେବୀଙ୍କୁ। ହେ ବିଧାତା, ଏ କି ତୁମ ବିଚାର ବିଧାତା? ସାକ୍ଷୀ ଥାଅ ଦିଗପାଳ ଏହି ବନ ଦେଶ। ନାହିଁ ଜନନୀ ମୋର ତିଳେ ଦୋଷ ଗୋ, ତିଳେ ଦୋଷ। ହେ ଭଗବାନ, ମୁଁ ଏବେ କଣ କରିବି? ମାତା ଯେ ଘୋର ନିଦ୍ରାରେ ଶୋଇ ପଡ଼ିଛନ୍ତି। ହଁ, ଏହି ସମୟରେ ମାତାକୁ ଛାଡ଼ି ଚାଲିଯିବି ମୁଁ ଅଯୋଧ୍ୟାପୁରକୁ। ହଁ, ମାତାକୁ ଛାଡ଼ି ଚାଲିଯିବି ମୁଁ ଅଯୋଧ୍ୟାପୁରକୁ। ହେ ଭଗବାନ, ମୁଁ ଏ କି ଭୁଲ କାର୍ଯ୍ୟ କରିବାକୁ ଯାଉଛି? ମୁଁ ଚାଲିଗଲେ ମାତା ଯେ ବହୁତ ଖୋଜିବେ। ଏ ଘୋର ଅରଣ୍ୟ ମଧ୍ୟରେ ତାଙ୍କୁ ବା କିଏ ସହାୟ ହେବ? ମତେ କିଛି ବୁଦ୍ଧି ଦେଖାଅ ଠାକୁରେ, ମତେ କିଛି ବୁଦ୍ଧି ଦେଖାଅ। ହଁ, ମୁଁ ଯିବା ପୂର୍ବରୁ ଖଣ୍ଡିଏ କୋମଳ ପତ୍ରରେ ଲେଖିଦେଇ ମାତାଙ୍କ ପାଶେ ରଖିଦେଇ ଯିବି। ହଁ, ମାତାଙ୍କ ପାଶେ ରଖିଦେଇ ଯିବି।
ଅତି ବିକଳରେ ବୀର ସୌମିତ୍ରୀ ପତ୍ର ବଞ୍ଚିଲି। ପତ୍ରକୁ ତଳ ଦେବୀର ସୌମିତ୍ରୀ, ପତ୍ରକୁ ତଳ ଦେବୀର ସୌମିତ୍ରୀ, ଆକୁଳି ମୟୂରୀ ପଡ଼ିଲି ଅତି ବ୍ୟାକୁଳି, ପମୀର କାନ୍ଦନ୍ତି ମୟୂରୀ।
ନ ଧରିବା ମୋର ଦୋଷ, ଅଟେ ମୁଁ ତୁମର ଦାସ। ନ ଧରିବା ମୋର ଦୋଷ, ଅଟେ ମୁଁ ତୁମର ଦାସ। ପଥ ପଚାରିଣ ମାତା, ପଥ ପଚାରିଣ ମାତା, ଯିବ ନିଜ ପିତା ବାସ, ନ ଧରିବ ମୋର ଦୋଷ। ପତ୍ର ଏକ ଲେଖି କରି ଯାଉଛି ମାତା ମୁଁ ଛାଡ଼ି। ମୋ ଦୋଷ ଧରିବ ନାହିଁ ମା, ମୋ ଦୋଷ ଧରିବ ନାହିଁ। ପତ୍ର ଏକ ଲେଖି କରି ଯାଉଛି ତୁମକୁ ଛାଡ଼ି। ପଥ ପଚାରିଣ ମାତା, ପଥ ପଚାରିଣ ମାତା, ଯିବ ନିଜ ପିତା ବାସ, ନ ଧରିବ ମୋର ଦୋଷ। ହେ ଭଗବାନ, ଇଏ କି ତୁମ ସୃଷ୍ଟିର ବିଚାର ଭଗବାନ, ଇଏ କି ତୁମ ସୃଷ୍ଟିର ବିଚାର। ପୁତ୍ର ହୋଇ ଛାଡ଼ି ଯାଉଛି ମାତାକୁ ନିଘଞ୍ଚ ଅରଣ୍ୟ ମଧ୍ୟରେ। ପଥ ପଚାରୀ ପିତା ଘର ଯିବ ମା, ଆଉ ଅଯୋଧ୍ୟାକୁ ମନେ ନ କରିବ। ଏ ହତଭାଗର କିଛି ଦୋଷ ଧରିବ ନାହିଁ ମା, କିଛି ଦୋଷ ଧରିବ ନାହିଁ। ହେ ମା ଦୁର୍ଗେ, ଦୁର୍ଗତି ନାଶିନୀ, ଅଭୟ ବରଦାୟିନୀ ମା, ଏ ଅଯୋଧ୍ୟାର ଅମୂଲ୍ୟ ସମ୍ପଦକୁ ତୋରି କୋଳେ ଛାଡ଼ି ଦେଇ ଯାଉଛି ମା। ତୁମେ ମୋ ମାତାକୁ ସହାୟ ହେବ ମା, ତୁମେ ମୋ ମାତାକୁ ସହାୟ ହେବ।
ପୁଣ୍ୟ କେତେ ସେ କି ଜାଣିଛି, ଭୁଲ କେତେ ଠିକ କେତେ ସେ କି ବୁଝିଛି। ପାପ କେତେ ପୁଣ୍ୟ କେତେ ସେ କି ଜାଣିଛି, ଭୁଲ କେତେ ଠିକ କେତେ ସେ କି ବୁଝିଛି। ଭାଇଙ୍କର ଆଦେଶରେ ସେ ବୀର ଲକ୍ଷ୍ମଣ ମାତାକୁ ଯେ ଛାଡ଼ିଗଲା ଘୋର ଅରଣ୍ୟର। ଇଏ କି ତୁମର ବିଚାର ଈଶ୍ୱର? ଈଶ୍ୱର, ଈଶ୍ୱର, ତୁମକୁ କୋଟି ନମସ୍କାର। ଈଶ୍ୱର, ତୁମକୁ କୋଟି ନମସ୍କାର। ଈଶ୍ୱର, ତୁମକୁ କୋଟି ନମସ୍କାର। ତୁମକୁ କୋଟି ନମସ୍କାର। ତୁମକୁ କୋଟି ନମସ୍କାର। ତୁମକୁ କୋଟି ନମସ୍କାର। ସୀତା ସତୀ, ସୀତାଙ୍କୁ ଛୁଅନା, ତାଙ୍କୁ ପ୍ରଣାମ କରି ଚାଲିଯାଅ। ହଁ, ତାଙ୍କୁ ପ୍ରଣାମ କରି ଚାଲିଯାଅ। ସୀତା ସତୀ, ସୀତାଙ୍କୁ ଛୁଅନା, ତାଙ୍କୁ ପ୍ରଣାମ କରି ଚାଲିଯାଅ। ହଁ, ତାଙ୍କୁ ପ୍ରଣାମ କରି ଚାଲିଯାଅ।